ନମସ୍କାର ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଦିନଟା ସମସ୍ତଙ୍କର ବହୁତ ଭଲରେ କଟୁ। ଯାହାର ଜନ୍ମଦିନ ଅଛି, ଯାହାର ଆନିଭର୍ସରୀ ଅଛି, ସେମାନେ ଭଲ କି ଭରପୁର ସେଲିବ୍ରେସନ୍ କରନ୍ତୁ, କାହିଁକିନା ଆଜିକା ଜୀବନ କାଲିକି ନାହିଁ, କ'ଣ କେତେବେଳେ ହେଇଯିବ କିଛି ବି ଠିକ୍ ନାହିଁ। ତ ସମସ୍ତେ ଭରପୁର ଏନ୍ଜୟ କରନ୍ତୁ ଆଉ ଦିନଟିକୁ ଗୋଟେ ଗୋଟେ ଦିନ ସବୁବେଳେ ଖୁସିରେ କଟେଇବାକୁ ଚେଷ୍ଟା କରନ୍ତୁ। ଆଉ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ବି ମୁଁ ରେଡ଼ି କରିବାକୁ ଯାଉଛି ଆଉ ମୋର ପୂଜା ସରିଯାଇଛି। ଦେଖିପାରୁଥିବେ, ମୁଁ ପୁରା ୟେଲୋ ୟେଲୋ ଆଜି ପିନ୍ଧିଦେଇଛି, କାହିଁକିନା ଆଜି ଗୁରୁବାର ଯେହେତୁ ମୁଁ ୟେଲୋ ୟେଲୋ ଶାଢ଼ୀ ପିନ୍ଧିଦେଇଛି। ଆଜି କିଛି ମନ ହେଲା, କାହିଁକିନା ୟେଲୋ ଶାଢ଼ୀ ଟିକେ ପିନ୍ଧିଦିଏ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାକି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା। ଆଜି ବ୍ରେକଫାଷ୍ଟ ତ ଦେଖିପାରୁଥିବେ, ଏଠି ମୋର ରେଡ଼ି ହେଇଗଲାଣି ବ୍ରେକଫାଷ୍ଟ, ରୁଟି ଆଉ ଗରମା ଗରମ ରୁଟିକୁ ଗରମା ଗରମ ବାଇଗଣ ଭଜା, ଆଉ ଏଟା ହେଲା ଗୋଲାପଜାମ। ତ ସକାଳୁ ସକାଳୁ ଟିକେ ବାଇଗଣ ଭାଜିଦେଲେ, ଗରମା ଗରମ ବାଇଗଣ ଭଜା ଆଉ ରୁଟି ବହୁତ ଟେଷ୍ଟ ଆଉ ହେଲ୍ଦି ବି ବହୁତ। ଆଉ ଏମିତିରେ ସବୁବେଳେ ସେଇ ଚକୁଳି, ଇଟିଲି ଏଇସବୁ ହୁଏ। ଆଜି ଭାବିଲି ସେସବୁ ନ କରିକି ସିମ୍ପଲ୍ ରୁଟି ଆଉ ବାଇଗଣ ଭଜା କରିଦେବି, ମିଠା ଅଛି, ଲଗେଇକି ଖାଇବ। ସେ ଖାଇକି ଚାଲିଗଲେ। ତ ସେ ଯେହେତୁ ସକାଳୁ ତରବର ଥାନ୍ତି, ଖାଇକି ଚାଲିଗଲେ। ମୁଁ ବର୍ତ୍ତମାନ ଖାଉଛି। ତ ଖାଇକି ପୁଣି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ତ ମୁଁ ବ୍ରେକଫାଷ୍ଟ କରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ମୋର ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଲଞ୍ଚରେ ଦେଖନ୍ତୁ, ଏଠି ଡାଲମା କାଟିକି ପ୍ରେସରରେ ରଖିଦେଇଛି, ଆଉ ଏଠି ଖଟା ପାଇଁ, ମାନେ ଟମାଟୋ ଖଟା ପାଇଁ ଟମାଟୋ ଆଉ ଖେଜୁର କାଟିକି ସବୁ ରଖିଛି, ଆଉ ତା ଦେହରେ ଆମ୍ବ କଷିଆ ଅଦା ଛେଚିକି ଦେଇଦେଇଛି। ତ ବାସ୍ନା ଗୋଟେ ଆସେ ଆମ୍ବ କଷିଆ ଅଦା ଖଟାରେ ପଡ଼ିଲେ ବଢ଼ିଆ ଲାଗେ, ତ ସେଥିପାଇଁ ସେଇଟା ଛେଚିକି ରଖିଛି। ଏଇଟା ହବ। ଆଉ ଏପଟେ ଦେଖିପାରୁଥିବେ ଭାତ ବସିଗଲାଣି, ଅରୁଆ ଭାତ ଆଉ ମୁଗ ଡାଲି ଭାଜିକି ରଖିଛି। ତ ଆଜି ଯେହେତୁ ଗୁରୁବାର, କାହିଁ ଇଚ୍ଛା ହେଲା ମାନେ ଅରୁଆର ଆଇଟମ୍ ସବୁ କରି ଖାଇବା ପାଇଁ। ଏମିତିରେ ମୁଁ ନର୍ମାଲି ସବୁବେଳେ ଉଷୁନା, ଗୁରୁବାରରେ ବି ଉଷୁନା ପିଆଜ ରସୁଣ ଏକା ଖାଏ। ଏମିତି ସକାଳେ ବି ପିଆଜ ରସୁଣ ଏକା ଖାଇଛି, କିନ୍ତୁ ବର୍ତ୍ତମାନ ଇଚ୍ଛା ହେଲା କି ଟିକେ ଅରୁଆ ଭାତ କରିବି, ତା ଦେହରେ ଲେମ୍ବୁ, ଲୁଣ, ଘିଅ ପକେଇକି ଖାଇବି, ଆଉ ମୁଗ ଡାଲି ଡାଲମା ଟିକେ କରିବା, ଆଉ ଖଟା ମିକ୍ସ ଚକଟା ଗୋଟେ କରିବା, ଶାଗ କରିବା। ତ ଦେଖିବା, ଶାଗ ତ ନାହିଁ, ସେ ଯେହେତୁ କାମକୁ ଯାଇଛନ୍ତି, ଆସିଲେ ଆଣିବେ ବୋଲି କହିଛି। ତ ଦେଖିବା, ଯଦି ଆଣିବେ ତାହେଲେ କରିବି। ତ ଟିକେ ସାଲାଡ଼ ଟିକେ କାଟିଦେବି। ଆଉ ଏମିତି ସବୁ ଆଜି ଆଇଟମ୍ ସିମ୍ପଲ୍ ଆଉ ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମାନେ ଏମିତିରେ ସବୁବେଳେ ଉଷୁନା ଖାଇ ଖାଇକି ଦିନେ ମନ ହୁଏ ଏମିତି ମାନେ ଅରୁଆ ଡାଲମା ଫାଲମା କରିକି ଟିକେ ଖାଇଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଟିକେ ଘିଅ ଗରମ କରି ପକେଇଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଏଠି ଭାତଟା ହେଇ ଆସିଲାଣି, ଗାଳି ଦିଏ, ଆଉ ତାପରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି କ'ଣ କ'ଣ ମୁଁ କରୁଛି ବୋଲି।
ତ ଡାଲମା ପାଇଁ ମୁଁ ଏଠି କଢ଼େଇରେ କିଛି ତେଲ ନେଇଯାଇଛି ଆଉ ସେଥିରେ କିଛି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ବର୍ତ୍ତମାନ ଏଟାକୁ ଟିକେ ଲାଲ କରିଦେଇ ସେଥିରେ କିଛି ବିଲାତି ରଖିଥିଲି, ସେଟାକୁ ପକାଇଦେଲି। ତ ବିଲାତିଟାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏପଟେ ଦେଖନ୍ତୁ, ମୋର ଡାଲମାଟା ବି ସିଝି ଯାଇଛି, ପୁରା ରେଡ଼ି। ଆଉ ବିଲାତିଟା ବି ଦେଖନ୍ତୁ, ମୋର ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ହେଙ୍ଗୁ, ଜଷ୍ଟ ଟିକେ ହେଙ୍ଗୁ ଦେଇଦେଲି। ତ ହେଙ୍ଗୁ ଦେଇ ଦେଇକି ଡାଲମାଟାକୁ ସାଙ୍ଗେ ସାଙ୍ଗେ ଢାଳିଦେବା। ତ ଦେଖିପାରୁଥିବେ, ମୁଁ ଢାଳି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଥିରେ କିଛି ଜିରା ଆଉ ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଗୋଲମରିଚ ଭାଜିକି ପକାଇଦେଲି, ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଟାକୁ ପକାଇଦେଲି। ତ ଆମର ରେଡ଼ି ହେଇଗଲା ଡାଲମା। ତ ବର୍ତ୍ତମାନ ମୁଁ ସେଟାକୁ ଘୋଡ଼େଇ ଦେଇକି ଗ୍ୟାସ୍କୁ କରିଦେଲି ବନ୍ଦ। ବର୍ତ୍ତମାନ ସେ ଚକଟା ବନେଇବା ପାଇଁ ମିକ୍ସ ଚକଟା ମୁଁ ଏଠି ବନେଇଛି। ତ ମିକ୍ସ ଚକଟାରେ ମାନେ ଆଳୁ, ବାଇଗଣ, କଖାରୁ ପକେଇକି, ମାନେ ଟିକେ ଲୁଣ ପକେଇ ଦେଇକି ତ ଚକଟିକି ରଖିଦେଇଥିଲି। ଆଉ ସେ ତେଲରେ କିଛି ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଇକି ନା କିଛି ଅଦା କଞ୍ଚା ଲଙ୍କା ଛେଚା ପକାଇକି ଚକଟାକୁ ପୁରା ଲାଲ କରିଦେଲି ଭଲକି ପକାଇକି। ତ ବର୍ତ୍ତମାନ ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ପକାଇଦେଲି। ତ ରେଡ଼ି ହେଇଗଲା ଆମର। ଆଉ ଖଟା ପାଇଁ ମୁଁ ଏଠି ଦେଖନ୍ତୁ ତେଲରେ କିଛି ଜିରା ଆଉ ଲଙ୍କା ପକାଇଦେଲି, ତ ସେଟାକୁ ଲାଲ କରିଦେଲି। ଆଉ ବର୍ତ୍ତମାନ ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇ ଦେଇକି ଖେଜୁରୀ ଆଉ କିଛି ଟମାଟୋ ସେଟା ରଖିଥିଲି ପକାଇଦେଲି। ଆଉ ଏଥିରେ ମୁଁ କିଛି ଆମ୍ବ କଷିଆ ଅଦା ପକାଇ ଦେଇଛି। ତ ଏଟାକୁ କଷିକି ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ସେଥିରେ କିଛି ଲୁଣ ଆଉ ଟିକେ ହଳଦୀ ପକାଇ ଦେଇକି ଘୋଡ଼େଇ ଦେଲି। ତ 5 ମିନିଟ୍ ଯେହେତୁ ହେଇଗଲାଣି, ତ ବର୍ତ୍ତମାନ ଏଟାକୁ ଖୋଲି ଦେଖିବା। ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ କିଛି ଚିନି ପକାଇଦେବା। ତ ସବୁ ତ ହେଇଗଲା, କିନ୍ତୁ ଶାଗଟା ହିଁ ବାକି ରହିଯାଇଛି। ହଜବେଣ୍ଡ ଯଦି ଆଣନ୍ତି ତ ନିହାତି କରିବି। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ଏଠି ଜିରା ଲଙ୍କା ଗୁଣ୍ଡଟା ବି ପକାଇଦେଲି। ତ ଆମର ରେଡ଼ି ହେଇଗଲା ଖଟା। ତ ଏଠି ଦେଖନ୍ତୁ, ଭାତଟା ମୋର ରେଡ଼ି ହେଇଯାଇଛି, ଆଉ ଡାଲମା, ମିକ୍ସ ଚକଟା ଆଉ ଖଟା ରେଡ଼ି, ଖାଲି ଶାଗ।
ତ ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ ଖୋଲିକି ପରିବା କାଟୁଥିଲି, ଦେଖନ୍ତୁ କ'ଣ ବାହାରିଛି, କଙ୍କଡ଼ା ବାହାରିଛି। କଙ୍କଡ଼ାର ମୁଣ୍ଡଟା ବି ମୁଁ ଭାଙ୍ଗି ସାରିଲିଣି। ତ ଦେଖିପାରୁଥିବେ ପୁରା କଙ୍କଡ଼ା ସେପ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ତାର ଗୋଡ଼, ସବୁ ଛୋଟ ଛୋଟ ଗୋଡ଼, ଆଉ ଏଇଟା ତାର ଦେହଟା ପୁରା କଙ୍କଡ଼ା ସେପ୍ ହେଇଛି କି ନାହିଁ ନିହାତି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ତା ମୁଣ୍ଡଟା କିନ୍ତୁ ମୁଁ ଭାଙ୍ଗି ଦେଇଛି, ବଢ଼ିଆ ଏମିତି ପୁରା ଥିଲା। ତ ଦେଖିପାରୁଥିବେ ପୁରା କଙ୍କଡ଼ା। ଏଇଟା ଜଷ୍ଟ ଆମ୍ବ କଷିଆ ଅଦାଟା, କିନ୍ତୁ ସେପ୍ଟା ପୁରା ହେଇଛି କଙ୍କଡ଼ା ସେପ୍। ତ ଫାଇନାଲି ଶାଗଟା ବି ଆସିଗଲା, ଦେଖିପାରୁଥିବେ କୋଶଳା ଶାଗ। ଆଉ ଯେହେତୁ ନଥିଲା, ଆସିବ କି ନାହିଁ ମୁଁ ଏତେ ଇଏ ସିଓର ନଥିଲି, ତ ଆସିଗଲା। ମୁଁ ଫଟାଫଟ କରିଦିଏ, କାହିଁକିନା 2:30 ହେଇଗଲାଣି, ବହୁତ ଜୋରେ ଭୋକ ବି ହେଲାଣି। ତ କରିଦିଏ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଖାଇଲା ବେଳେ। ତ ଦେଖିପାରୁଥିବେ ଏଠି ଆମର ବଢ଼ା ହେଇଯାଇଛି କଦଳୀ ପତ୍ରରେ ଆଜି ଅରୁଆ ଭାତ ଖିଆଯିବ, ଖିଆ ହବ। ଓ ଝକାସ ଟେଷ୍ଟ, ପୁରା ମନ୍ଦିର। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କଦଳୀ ପତ୍ରର ଖାଇବା କି ମସ୍ତ। ଖାଇବାଟା କେମିତି ହେଇଛି? ଭଲ ଲାଗୁଛି?
ଭଲ, ପୁରା ବଢିଆ ହେଇଛି, ଟେଷ୍ଟି ପୁରା।
ପୁରା ଟେଷ୍ଟି।
କଦଳୀ ପତ୍ର ଯୋଉ ଖାଇବା,
ତା ଦେହରେ ଲଙ୍କା, ଓ
ଲଙ୍କା ଚଟଣି, ବିଲାତି ଖଟା, ଭଜା, ଉଫ୍ ଉଠୁଛି। ଭାତ ଡାଲମା ଶହେ ଶହେରେ ଉଠୁଛି।
କଦଳୀ ପତ୍ରରେ ମେନ୍ ବହୁତ, ମାନେ କଦଳୀ ପତ୍ର ସତରେ ଗୋଟେ ନିଆରା। ତ ମୁଁ ମନ୍ଦିର ଖାଇବାର ମଜାଟା ନେଉଛି ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟା ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଆଉ ଟିକେ ବାଏ କହିଦିଅ।
ବାଏ।
ବାଏ, ରହୁଛି।